ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ବନ୍ଧୁଗଣ, ଆଜି 2022 ମସିହା ଜାନୁଆରୀ ମାସ 24 ତାରିଖ ସୋମବାର, ମକର ମାଘ ମାସ, ପାକ କୃଷ୍ଣପକ୍ଷ, ତିଥି ଷଷ୍ଠୀ 8ଟା 43 ଏମ୍ ପରଠାରୁ ସପ୍ତମୀ। ସୂର୍ଯ୍ୟୋଦୟ ସମୟ ସକାଳ 6 ଘଣ୍ଟା 24 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 32 ମିନିଟ୍। ତ ବନ୍ଧୁଗଣ, ଚାଲନ୍ତୁ ଦିନ ଆରମ୍ଭରୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। କର୍ମକ୍ଷେତ୍ରରେ ଏବଂ ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଅପରାହ୍ନେ ବିଳାସ ବ୍ୟସନ ମଧ୍ୟରେ ସମୟ ଅତିବାହିତ ହେବ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 3। ଚାଷୀ ଜଳବାୟୁ ବିଭାଗ ସହ ଯୋଗାଯୋଗ ରଖନ୍ତୁ। ରୋଗୀ ଅସାଧ୍ୟ ରୋଗରୁ ମୁକ୍ତ ହେବେ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ବନ୍ଧୁଙ୍କ ସହାୟତାକୁ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। ତାପରଟି ହେଲା ବୃଷ ରାଶି। ଆପଣଙ୍କ ଚିନ୍ତାଧାରା ଅନୁଯାୟୀ ପାରିପାର୍ଶ୍ୱିକ ପରିସ୍ଥିତିର ଅନୁକୂଳ ରହିବେ। କୌଣସି ନୂତନ କାମରେ ବନ୍ଧୁମାନଙ୍କର ସହ ଯୋଗର ହାତ ବଢ଼ାଇବେ। ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5। ଚାଷୀ ଚାଷ କାର୍ଯ୍ୟରେ ବ୍ୟସ୍ତ ରହିବେ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ବ୍ୟବସାୟରେ କ୍ଷତି ହେବ। ଗୃହିଣୀ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ। ଚାଷୀ କୀଟନାଶକର ସଠିକ୍ ସମୟ ଦେଖିକି ବ୍ୟବହାର କରନ୍ତୁ। ତାପରଟି ହେଲା ମିଥୁନ ରାଶି। ଆଜି ଆପଣଙ୍କ ଦିନଟି ଅଶୁଭ, ଅସ୍ଥିରତା ମଧ୍ୟରେ ଦିନଗୁଡ଼ିକ କଟିବ। କର୍ମକ୍ଷେତ୍ରରେ ବାଧା ଓ ପ୍ରତିବନ୍ଧକ ଦେଖାଦେବ। ଆୟ ଉତ୍ତମ ରହିବ। ଚାଷୀ ଜଳବାୟୁ ବିଭାଗ ସହ ଯୋଗାଯୋଗ ରଖନ୍ତୁ। ରୋଗୀ ଚକ୍ଷୁ ପୀଡ଼ା ହେବ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା କର୍କଟ ରାଶି। ଆପଣଙ୍କର ଆଜିର ଦିନଟି ଆକାଶ ଛୁଆଁ ଖର୍ଚ୍ଚ ହେବ। କୌଣସି ବ୍ୟକ୍ତି ଦ୍ୱାରା ପ୍ରତାରିତ ହେବେ। ଚାକିରିରେ ଅସ୍ଥିରତା ଲାଗି ରହିବ। ବ୍ୟବସାୟୀ ମାନ୍ଦାରେ ଚାଲିବ। ଚାଷୀ ପୋଖରୀ ଗାଡ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ ଅର୍ଥ ହାନି ହେବ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ ସୁଖ ଅନୁଭବ କରିବେ। ତାପରଟି ହେଲା ସିଂହ ରାଶି। ଭଲରେ ଦିନଟି କଟିବ। କର୍ମକ୍ଷେତ୍ରରେ ଲାଭ ପାଇବେ। ପାରିବାରିକ ଜୀବନ ସୁଖ ହେବ। ବ୍ୟବସାୟ ଖୁବ୍ ଭଲରେ ଚାଲିବ। ଚାଷୀ ଗୋବର କ୍ଷତର ବ୍ୟବହାର କରିବା ଉଚିତ। ରୋଗୀ ଚକ୍ଷୁ ପୀଡ଼ା ହେବ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ କାର୍ଯ୍ୟ ତତ୍ପରରେ ରହିବେ। ବ୍ୟବସାୟୀ ନୂଆ ବ୍ୟବସାୟରେ କ୍ଷତି ହେବ। ଗୃହିଣୀ ସୁଖ ଅନୁଭବ କରିବେ। ତାପରଟି ହେଲା କନ୍ୟା ରାଶି। ଆପଣଙ୍କ ଦିନଟି ମଧ୍ୟମ ଫଳ ହେବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଅଛି। ଭ୍ରମଣର ଯୋଗ ରହିଛି। ଚାକିରିରେ ଉଚ୍ଚ ଫଳ ପାଇବେ। ବ୍ୟବସାୟରେ ଅଗ୍ରଗତି ଘଟିବ। ଚାଷୀ ଜଳବାୟୁ ବିଷୟରେ ସଠିକ୍ ବିବରଣୀ ନିଅନ୍ତୁ। ରୋଗୀ ସତର୍କତାର ଦିନ। ଛାତ୍ରଛାତ୍ରୀ ବିଦ୍ୟାହରଣ କରିବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ କ୍ଷତି ହେବ। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। ତାପରଟି ହେଲା ତୁଳା ରାଶି। ଆଜି ଦିନଟି ମଧ୍ୟମ ରହିବ। କର୍ମକ୍ଷେତ୍ରରେ କ୍ଷତି ଓ ବିରୁଦ୍ଧାଚରଣ ଦେଖାଦେବ। ଦେହ ଭଲ ରହିବ ନାହିଁ। ବ୍ୟବସାୟରେ କ୍ଷତି ହେବ। ଚାଷୀ ଜୈବିକ ସାର ମାଟିରେ ବ୍ୟବହାର କରିବା ଉଚିତ। ରୋଗୀ ଅସାଧ୍ୟ ରୋଗରେ ପୀଡ଼ିତ ହେବେ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ଆଜି ଦିନଟି ଆପଣଙ୍କ ପାଇଁ। ତାପରଟି ହେଲା ବିଛା ରାଶି। ଆଜି ଆଦୌ ଭଲ ଦିନ ନୁହେଁ। କର୍ମରେ ଅବହେଳା ଦେଖାଦେବ। ରୋଗ କ୍ରୋଧ ବଢ଼ିବ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ କାର୍ଯ୍ୟ ତତ୍ପରରେ ରହିବେ। ବ୍ୟବସାୟୀ ଅର୍ଥ ଲାଭ ହେବ। ଗୃହିଣୀ ସୁଖଭରା ଦିନଟି। ତାପରଟି ହେଲା ଧନୁରାଶି। ଦିନଟି ଶୁଭରେ କଟିବ। ବିବାଦୀୟ ଘଟଣାରୁ ଓହରି ଆସିବେ। ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଜୀବନରେ ପ୍ରୀତିହାନି ଘଟିବ। ଚାଷୀ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ପୂଜାପାଠରେ ବ୍ୟସ୍ତ ରହିବେ। ତାପରଟି ହେଲା ମକର ରାଶି। ଆଜି ଦିନଟି ଖୁବ୍ ଭଲ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ପ୍ରତିଷ୍ଠା ଲାଭ ଯୋଗ ଅଛି। ବ୍ୟବସାୟରୁ ଉତ୍ତମ କ୍ରାବ ପାଇବେ।
ଚାଷୀ କୌଣସି ସମସ୍ୟା ଥିଲେ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ କାର୍ଯ୍ୟ ତତ୍ପରରେ ରହିବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ସୁଖୀ ହେବେ। ତାପରଟି ହେଲା କୁମ୍ଭ ରାଶି। ଆପଣଙ୍କର ଆଜିର ଦିନଟି ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟରେ ଲାଭ ହେବ। ଚାଷୀ ଆଧୁନିକ ପଦ୍ଧତିରେ ଚାଷ କାର୍ଯ୍ୟ କରିବେ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ଅର୍ଥ ଲାଭ ହେବ। ଗୃହିଣୀ ନୂଆ ବସ୍ତ୍ର ଲାଭ ହେବ। ତାପରଟି ହେଲା ମୀନ ରାଶି। ଆପଣଙ୍କ ଦିନଟି ଭଲ ନୁହେଁ। କର୍ମରେ ବିଳମ୍ବ ହେବ। ଆୟ ହ୍ରାସ ପାଇବ। ବିବାଦୀୟ ଘଟଣାରେ ପରାଜୟ ଓ ବନ୍ଧୁହାନି ଯୋଗ ରହିଛି। ବ୍ୟବସାୟରେ ଫଳ ମଧ୍ୟ ଅଟେ। ଚାଷୀରେ ଉନ୍ନତି ପାଇଁ କୃଷି ବିଭାଗର ପରାମର୍ଶ ନିଅନ୍ତୁ। ରୋଗୀ ଅସାଧ୍ୟ ରୋଗରେ ପୀଡ଼ିତ ହେବେ। ଛାତ୍ରଛାତ୍ରୀ ପାଠପଢ଼ା ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଗୃହିଣୀ ଘର କାମରେ ବ୍ୟସ୍ତ ରହିବେ। ତ ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ପ୍ରତ୍ୟେକ ଦିନ ଏମିତି ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତ ବନ୍ଧୁଗଣ, ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।